ଫାଇନାଲି ଆଜି ରାକ୍ଷୀ ପୂର୍ଣ୍ଣିମା ଆସି ପହଞ୍ଚି ଯାଇଛି ଆଉ ମୁଁ ସଜବାଜ ହେଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତି। ଦେଖନ୍ତୁ, ମୁଁ ବାନ୍ଧି ବି ସାରିଲିଣି, ବର୍ତ୍ତମାନ ଆଳତି କରୁଛି ଆଉ ଭାଇକୁ ମିଠା ଖୁଆଇ ସାରିଲିଣି। ଆଉ ଏବେ ଭାଇ କତିରୁ ଆଶୀର୍ବାଦ ନେବାର ସମୟ। ବାସ୍ ନେଇଗଲି, ଭାଇ ଖୁସି ରୁହ ବୋଲି, ଖୁସି ରହ ବୋଲି କହିଲି। ବାସ୍, ତାପରେ ମଝିଆ ଭଉଣୀ ପଠାଇଥିବା ରାକ୍ଷୀ
ସେଇଟା ତମେ ବାନ୍ଧ, ତାଙ୍କ ପାଇଁ ଗୋଟେ। ସିଏ ଗୋଟେ ବାନ୍ଧ, ତମର ତମର ଦିଟା, ତାଙ୍କର ଦିଟା।
ବାନ୍ଧିଦେଲି ପୁଣି। ମିଠା କିନ୍ତୁ ଭାଇ ଖାଇବା ପାଇଁ ମନା କଲା ଯେ ନା, ମୁଁ ଆଉ ଗୋଟେ ମିଠା ଖାଇବି ନାହିଁ।
ସିଏ ଗୋଟେ ପାଞ୍ଚଟା ଖଣ୍ଡ ପାଇଁ ଗୋଟିଏ ଗୋଟେ
ଆହୁରି ଉଠେଇବନି?
ହଉ ଭାଇ, ଠିକ୍ ଅଛି।
ଏକାଥରେ ଉଠେଇଦବ, ସିଏ ବାନ୍ଧିବନି।
ବାନ୍ଧିଦେଲି। ତାପରେ ଭାଇ ନେଲା ଆମର ସେଲ୍ଫି। ସେଲ୍ଫିରେ ମୁଁ ଟିକେ ନଟଖଟି ବନିଗଲି ଆଉ ଭାଇକି କହିଲି, ଭାଇ, ରାକ୍ଷୀ ତ ବାନ୍ଧିଲି, ଦିଅ ପଇସା କହିଲି ତ ପୁଣି ହସି ବି ଦେଲି ଯାହାକି।